ଏସଭିଏମ ପ୍ରିମିୟର ଲିଗ ଉଦଯାପିତ, ସାରଳା ମେସ୍ ଚମ୍ପିଆନ। ଜଗତସିଂହପୁର ସ୍ୱାମୀବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଖେଳ ପଡିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏସଭିଏମ ପ୍ରିମିୟର ଲିଗ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଆଜାଦ 11 ଓ ସାରଳା ମେସ୍ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାରଳା ମେସ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଆଜାଦ 11 ଜଗତସିଂହପୁର ବ୍ୟାଟିଂ କରି 8 ଓଭରରେ 6 ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ସାରଳା ମେସ୍ କ୍ରିକେଟ ଟିମ୍ 5 ଓଭରରେ 6 ୱିକେଟ୍ ହରାଇ 51 ରନ୍ କରି ଚମ୍ପିଆନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ବୋଲର ଓ ମ୍ୟାନ୍ ଅଫ୍ the series ଭାବେ ଓମ୍ ମହାନ୍ତି ପୁରସ୍କୃତ ହୋଇଥିଲେ। ମ୍ୟାନ୍ ଅଫ୍ the match ଭାବେ ରବୀନ୍ଦ୍ର ସାହୁ ପୁରସ୍କୃତ ହୋଇଥିଲେ। ବେଷ୍ଟ ଫିଲ୍ଡର ଭାବେ Biswaranjan, best batsman MD Sahil, best keeper ଭାବେ ସଂକେତ ସାହୁଙ୍କୁ ପୁରସ୍କୃତ ହୋଇଥିଲେ। ଏହି ମ୍ୟାଚ୍ଟିକୁ କୃଷ୍ଣଚନ୍ଦ୍ର ସାହୁ, ଏସ୍ କେ ନାସିର ଉଦ୍ଦିନ, ସୌମ୍ୟରଞ୍ଜନ ସାହୁ ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ପୁରସ୍କୃତ ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ବିଜୟୀ ଦଳ ସାରଳା ମେସ୍ କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ JSW public relation officer Pinaki Mohanty, ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ, ଦିଲୀପ ସ୍ୱାଇଁ, ଜଗତସିଂହପୁର ପୌର ପରିଷଦର ପାରିଷଦ ଦେବେନ୍ଦ୍ର ସ୍ୱାଇଁ, ସମୀର ସାହାଣୀ, ତାପସ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।